ବିଜେଡିରେ ମିଶ୍ରଣ ପର୍ବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ ମାଲକାନଗିରି ବିଧାନସଭାର 35ଟି ପଞ୍ଚାୟତର ଶତାଧିକ ବିଜେପି ସରପଞ୍ଚ ଓ ସମିତି ସଭ୍ୟ। ଶୁକ୍ରବାର ନବୀନ ନିବାସରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏୟାରପୋର୍ଟ ଛକରୁ ବିରାଟ ଶୋଭାଯାତ୍ରାରେ ବାହାରି ଏହି କର୍ମୀ ଓ ନେତାମାନେ ମାଲକାନଗିରି ବିଜେଡି ବିଧାୟକ ମାନସ ମାଡକାମୀଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚି ବିଜେଡିରେ ଯୋଗ ଦେଇଛନ୍ତି। ଏପରି ଯୋଗଦାନ ଦ୍ୱାରା ମାଲକାନଗିରି ଜିଲ୍ଲାରେ ବିଜେଡି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ଗଞ୍ଜାମ ଜିଲ୍ଲା ପୋଲସରା ବିଧାନସଭା ଆସନର 3 ଜଣ ବିଜେପି ସରପଞ୍ଚ ଓ 4 ଜଣ ସମିତି ସଭ୍ୟ ମଧ୍ୟ ବିଜେଡିରେ ମିଶିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ସରପଞ୍ଚ ସମିତି ସଭ୍ୟମାନେ ବିଜେଡିରେ ଯୋଗ ଦେଇଛନ୍ତି। ଏହା ସହିତ ସେମାନଙ୍କର ଅନେକ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏହି ବିଜେପି ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେଡିରେ ଯୋଗ ଦେଇଥିଲେ।
I am glad that 400 workers and leaders of the Bharatiya Janata Party belonging to Polasara constituency.